ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ଅର୍ଥାତ ଅଗଷ୍ଟ 9 ତାରିଖ 8ଟା 30 ଏମ୍ ଠାରୁ ଷ୍ଟାର୍ଟିଂ ହୋଇକି ଅଗଷ୍ଟ 10 ତାରିଖ 8ଟା 30 ଏମ୍ ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ରହିବ। ଏ ଯେଉଁ 24 ଘଣ୍ଟା ପାଇଁ ଓଡ଼ିଶାର ଯେଉଁ 30ଟି ଜିଲ୍ଲା ଅଛି, ପ୍ରକୃତରେ କେଉଁ ଜିଲ୍ଲାକୁ କ'ଣ ସବୁ ଆଲର୍ଟ ଦିଆଯାଇଛି, କେଉଁ ଜିଲ୍ଲାକୁ କୌଣସି ବି ୱାର୍ଣ୍ଣିଂ ଦିଆଯାଇ ନାହିଁ, କେଉଁ ଜିଲ୍ଲାକୁ ହାଇ ଆଲର୍ଟ ଦିଆଯାଇଛି, ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଗୋଟି ଗୋଟି କରି ଜିଲ୍ଲାର ସମ୍ପୂର୍ଣ୍ଣ ଭାବରେ ଅପଡ଼େଟ୍ ଦେବି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ବର୍ତ୍ତମାନ ପାଇଁ ଏବେ ପ୍ରଥମ ଯେଉଁ ଅପଡ଼େଟ୍ ରହିଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ସମସ୍ତେ ଦେଖି ରଖନ୍ତୁ। ଆଜିର ଯେଉଁ ଅପଡ଼େଟ୍ ରହିଛି, 9 ତାରିଖରୁ ଏବଂ 10 ତାରିଖ ପର୍ଯ୍ୟନ୍ତ 8ଟା 30 ଏମ୍ ପର୍ଯ୍ୟନ୍ତ ଯେଉଁ ଭ୍ୟାଲିଡ଼ିଟି ରହିଛି, ଦେଖନ୍ତୁ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଯଦି ଦେଖିବା, ଏଇଠି ଗୋଷ୍ଠୀ ସର୍ଫେସ୍ ୱିଣ୍ଡ ସ୍ପିଡ଼ ରହିବ 30ରୁ 40 କିମି ପର୍ ଆୱାର କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଦ୍ୱିତୀୟ ପଏଣ୍ଟ ଦେଖନ୍ତୁ, ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ, ମାନେ ଝଡ଼ ତୋଫାନ ହେବାର ଚାନ୍ସ ରହୁଛି, ବିଜୁଳି ମାରିବାର ମଧ୍ୟ ଚାନ୍ସ ରହୁଛି। No chance of heavy rainfall, ପ୍ରବଳ ବର୍ଷା ହେବାର ଚାନ୍ସ ନାହିଁ। ଯଦି ପ୍ରବଳ ବର୍ଷା ନ ହେବ, ତାହେଲେ ଆପଣମାନେ ଭାବି ରଖନ୍ତୁ ଯେ ଏଇଠି ମେଘୁଆ ପାଗ କରିପାରେ। 50% ଆପଣମାନଙ୍କୁ ପ୍ରେଡ଼ିକ୍ସନ୍ ଦେଉଛି ଏବଂ 50% ଖରା ପାଇଁ ମଧ୍ୟ ପ୍ରେଡ଼ିକ୍ସନ୍ ଦେଉଛି। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ଆପଣମାନେ ସମସ୍ତେ ଜାଣି ରଖୁଥିବେ, ବାରିପଦା। ତ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ବର୍ତ୍ତମାନ ପାଇଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଦେଖନ୍ତୁ। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କ'ଣ ସବୁ ଅପଡ଼େଟ୍ ଦିଆଯାଇଛି ଦେଖନ୍ତୁ। ୟାର ଯଦି ପବନର ବେଗ କଥା କହିବା, 30ରୁ 40 କିମି ରହିବ। ତାପରେ ଦେଖନ୍ତୁ, ଝଡ଼ ତୋଫାନ କଥା ଯଦି କହିବା, ଝଡ଼ ତୋଫାନ ହେବାର ସମ୍ଭାବନା ରହୁଛି, ଲାଇଟିଂ ହେବାର ମଧ୍ୟ ସମ୍ଭାବନା ରହୁଛି, ମାନେ ଝଡ଼ ତୋଫାନ ଯେତେବେଳେ ପକାଇବ, ସେଇ ଟାଇମ୍ରେ ମଧ୍ୟ ବିଜୁଳି ମାରିବାର ମଧ୍ୟ ସମ୍ଭାବନା ରହୁଛି। ହେଭି ରେନଫଲ୍ ହେବାର କୌଣସି ବି ଚାନ୍ସ ନାହିଁ, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ବର୍ତ୍ତମାନ ପାଇଁ ନେକ୍ସଟ ଜିଲ୍ଲା ଦେଖିବା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଏଇଠି ଦେଖନ୍ତୁ, ପବନର ବେଗ ଯେଉଁଟାକି ନର୍ମାଲ ରହୁଛି। ତାପରେ ଯଦି ଦେଖିବା, ଥଣ୍ଡରଷ୍ଟର୍ମ ହେବାର କୌଣସି ବି ଚାନ୍ସ ନାହିଁ, ଲାଇଟିଂ ହେବାର ମଧ୍ୟ ଚାନ୍ସ ନାହିଁ, ରେନଫଲ୍ ହେବାର ଚାନ୍ସ ନାହିଁ। ନୋ ୱାର୍ଣ୍ଣିଂ ଦିଆଯାଇଛି ବା ଗ୍ରୀନ୍ ଆଲର୍ଟ ଦିଆଯାଇଛି, ସମସ୍ତେ ଜାଣି ରଖନ୍ତୁ। ବର୍ତ୍ତମାନ ପାଇଁ କନ୍ଧମାଳ ଡିଷ୍ଟ୍ରିକ୍ଟ ଦେଖିବା। ଦେଖନ୍ତୁ, କନ୍ଧମାଳ ଡିଷ୍ଟ୍ରିକ୍ଟରେ ପବନର ବେଗ ନର୍ମାଲ ରହିବ, ଲାଇଟିଂ ପଡ଼ିବାର ଚାନ୍ସ ନାହିଁ। ଯଦି ଦେଖିବା, ଥଣ୍ଡରଷ୍ଟର୍ମ ହେବାର ମଧ୍ୟ ଚାନ୍ସ ନାହିଁ, ହେଭି ରେନଫଲ୍ ହେବାର ଚାନ୍ସ ନାହିଁ, ନୋ ୱାର୍ଣ୍ଣିଂ ଦିଆଯାଇଛି। ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା, ଯେଉଁଟାକି ଦକ୍ଷିଣ ଓଡ଼ିଶାର ଗଞ୍ଜାମ ଜିଲ୍ଲା। ଏଇଠି ଆପଣମାନେ ଦେଖିପାରୁଥିବେ, ୟାର ପବନର ବେଗ ଯଦି କହିବା, 30ରୁ 40 କିମି ପର୍ ଆୱାର ରହିବ। ୟାର ଯଦି କହିବା ଥଣ୍ଡରଷ୍ଟର୍ମ କଥା, ତାହେଲେ ଥଣ୍ଡରଷ୍ଟର୍ମ ହେବାର ଚାନ୍ସ ରହୁଛି, ଲାଇଟିଂ ହେବାର ମଧ୍ୟ ଚାନ୍ସ ରହୁଛି, ହେଭି ରେନଫଲ୍ ହେବାର ଚାନ୍ସ ନାହିଁ, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଗଞ୍ଜାମ ଡିଷ୍ଟ୍ରିକ୍ଟ। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା, ଗଜପତି ଜିଲ୍ଲା, ଦକ୍ଷିଣ ଓଡ଼ିଶାର ଗୋଟେ ପାର୍ଟ କହିଲେ ଚଳେ। ଦେଖନ୍ତୁ, ପ୍ରଥମ ପଏଣ୍ଟ, ପବନର ବେଗ 30ରୁ 40 କିମି ପର୍ ଆୱାର ଗତି କରିବାର ସମ୍ଭାବନା ରହୁଛି। 3 ନମ୍ବର, 2 ନମ୍ବର ପଏଣ୍ଟ ଦେଖିବା ଯଦି, ଏଇଠି ଝଡ଼ ତୋଫାନ ହେବାର ଚାନ୍ସ ରହୁଛି, ବିଜୁଳି ମାରିବାର ଚାନ୍ସ ରହୁଛି। No chance of heavy rainfall, ମାନେ ପ୍ରବଳ ବର୍ଷା ହେବାର ଚାନ୍ସ ନାହିଁ, କିନ୍ତୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ସମସ୍ତେ ଟିକେ ସତର୍କ ସହିତ ରହିବେ। କୋରାପୁଟ ଜିଲ୍ଲା ଦେଖନ୍ତୁ। କୋରାପୁଟ ଜିଲ୍ଲାରେ ପ୍ରଥମ ପଏଣ୍ଟର ପବନର ବେଗ ଯଦି ଦେଖିବା, ନର୍ମାଲ ରହୁଛି। No chance of thunderstorm with lightning, ମାନେ ଝଡ଼ ତୋଫାନ ହେବାର ଚାନ୍ସ ନାହିଁ, ବିଜୁଳି ମାରିବାର ଚାନ୍ସ ନାହିଁ, ହେଭି ରେନଫଲ୍ ହେବାର ଚାନ୍ସ ନାହିଁ। ଗ୍ରୀନ୍ ଆଲର୍ଟ ଦିଆଯାଇଛି, ନୋ ୱାର୍ଣ୍ଣିଂ ଦିଆଯାଇଛି। ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା, ମାଲକାନଗିରି ଜିଲ୍ଲା। ମାଲକାନଗିରି ଜିଲ୍ଲାରେ ପବନର ବେଗ ନର୍ମାଲ ରହିବ, ବିଜୁଳି ମାରିବାର ସମ୍ଭାବନା ନାହିଁ, ଥଣ୍ଡରଷ୍ଟର୍ମ ହେବାର ମଧ୍ୟ ସମ୍ଭାବନା ନାହିଁ, ପ୍ରବଳ ବର୍ଷା ହେବାର ଚାନ୍ସ ନାହିଁ। ଗ୍ରୀନ୍ ଆଲର୍ଟ ଦିଆଯାଇଛି ବା ନୋ ୱାର୍ଣ୍ଣିଂ ଦିଆଯାଇଛି। ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା। ଦେଖନ୍ତୁ, କେଉଁଝର ଜିଲ୍ଲାରେ କ'ଣ ସବୁ ଆଲର୍ଟ ଦିଆଯାଇଛି। କେଉଁଝର ଜିଲ୍ଲାକୁ ଯଦି ଦେଖିବା, ଏଇଠି gusty surface wind speed reaching ରହିବ 30ରୁ 40 କିମି ପର୍ ଆୱାର ରହିବ, ଲାଇଟିଂ ମାରିବାର ସମ୍ଭାବନା ରହୁଛି, ଥଣ୍ଡରଷ୍ଟର୍ମ ହେବାର ଚାନ୍ସ ରହୁଛି, ହେଭି ରେନଫଲ୍ ହେବାର ଚାନ୍ସ ନାହିଁ, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଜାଣିଗଲେ କେଉଁଝର ଜିଲ୍ଲା। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା, ଭଦ୍ରକ ଜିଲ୍ଲା।
ଦେଖନ୍ତୁ, ଇଏ ଗୋଟେ କହିବାକୁ ଗଲେ ଉପକୂଳ ଓଡ଼ିଶାରେ ଯାଉଛି, ଯେଉଁଟାକି ଆପଣମାନେ ସମସ୍ତେ ଜାଣି ରଖନ୍ତୁ। ୟାର ଯେଉଁ gusty surface wind speed reaching ରହିବ 30ରୁ 40 କିମି ପର୍ ଆୱାର କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି, ଯେଉଁଟାକି ସେମ୍ ସିଚୁଏସନ୍ ରହିବ। କେଉଁଝର ହିସାବରେ ଭଦ୍ରକର ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ, ମାନେ ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ଏଇଠି ବିଜୁଳି ମାରିବାର ଚାନ୍ସ ରହୁଛି, ଝଡ଼ ତୋଫାନ ହେବାର ଚାନ୍ସ ରହୁଛି। No chance of heavy rainfall, ମାନେ ପ୍ରବଳ ବର୍ଷା ହେବାର ଚାନ୍ସ ନାହିଁ। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲା ଦେଖିବା, ଝାରସୁଗୁଡ଼ା ଜିଲ୍ଲା। ଏଇଠି ଦେଖିପାରୁଥିବେ ଝାରସୁଗୁଡ଼ା ଜିଲ୍ଲାରେ କ'ଣ ସବୁ ଅପଡ଼େଟ୍ ଦିଆଯାଇଛି। ଦେଖନ୍ତୁ, 30ରୁ 40 କିମି ପର୍ ଆୱାର କିଲୋମିଟର ବେଗରେ ପବନ ବହିବାର ଚାନ୍ସ ରହୁଛି, ଲାଇଟିଂ ହେବାର ଚାନ୍ସ ରହୁଛି, ଥଣ୍ଡରଷ୍ଟର୍ମ ହେବାର ଚାନ୍ସ ରହୁଛି, କିନ୍ତୁ ପ୍ରବଳ ବର୍ଷା ହେବାର ଚାନ୍ସ ନାହିଁ। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଝାରସୁଗୁଡ଼ା ଜିଲ୍ଲା। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲା ଦେଖିବା, ଜଗନ୍ନାଥ ଧାମ ପୁରୀ ଜିଲ୍ଲା। ସମସ୍ତେ ଜାଣି ରଖନ୍ତୁ, ଏଇଠି ମଧ୍ୟ ସେମ୍ ସିଚୁଏସନ୍ ରହିବ। 30ରୁ 40 କିମି ପର୍ ଆୱାର କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି, ଲାଇଟିଂ ହେବାର ଚାନ୍ସ ରହୁଛି, ଥଣ୍ଡରଷ୍ଟର୍ମ ହେବାର ଚାନ୍ସ ରହୁଛି, କିନ୍ତୁ ଏଇଠି ବର୍ଷାର ଚାନ୍ସ ନାହିଁ, କିନ୍ତୁ ଖରା ପଡ଼ିବାର ଅଧିକ ଚାନ୍ସ ରହୁଛି। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲା ଜାଣି ରଖନ୍ତୁ, ଜଗତସିଂହପୁର ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ କ'ଣ ସବୁ ଅପଡ଼େଟ୍ ଦିଆଯାଇଛି। ଜଗତସିଂହପୁର ଡିଷ୍ଟ୍ରିକ୍ଟରେ 30ରୁ 40 କିମି ପର୍ ଆୱାର କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି, ଲାଇଟିଂ ହେବାର ଚାନ୍ସ ରହୁଛି, ଥଣ୍ଡରଷ୍ଟର୍ମ ହେବାର ଚାନ୍ସ ରହୁଛି। ଏଇଠି ରେନଫଲ୍ କଥା ଯଦି ଦେଖିବା, ତାହେଲେ ଚାନ୍ସ ନାହିଁ, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲା ଦେଖିବା, ନୂଆପଡ଼ା ଜିଲ୍ଲା। ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ମଧ୍ୟ ପବନର ବେଗ ନର୍ମାଲ ରହିବ, ବିଜୁଳି ମାରିବାର ଚାନ୍ସ ରହୁଛି, ଥଣ୍ଡରଷ୍ଟର୍ମ ହେବାର ଚାନ୍ସ ନାହିଁ, ଲାଇଟିଂ ହେବାର ମଧ୍ୟ ଚାନ୍ସ ନାହିଁ। ଏଠି ଯେଉଁ କହିଲି ବିଜୁଳି ମାରିବାର ଚାନ୍ସ ରହୁଛି ବୋଲି, ସେଇଟା ପ୍ରକୃତରେ ବିଜୁଳି ମାରିବ ନାହିଁ କି ଝଡ଼ ତୋଫାନ ହେବାର ମଧ୍ୟ ଚାନ୍ସ ନାହିଁ। ଦେଖନ୍ତୁ, ନୂଆପଡ଼ା ଜିଲ୍ଲାକୁ ଯଦି ଦେଖିବା, ଏଇଠି ମଧ୍ୟ ହେଭି ରେନଫଲ୍ ହେବାର କୌଣସି ବି ପ୍ରଭାବ ପଡ଼ିବ ନାହିଁ। ନୋ ୱାର୍ଣ୍ଣିଂ ଦିଆଯାଇଛି, ସମ୍ପୂର୍ଣ୍ଣ ଭାବରେ କୌଣସି ବି ପ୍ରଭାବ ପଡ଼ିବ ନାହିଁ ନୂଆପଡ଼ା ଜିଲ୍ଲାକୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲା ଦେଖିବା। ଦେଖନ୍ତୁ, ଅନୁଗୁଳ ଜିଲ୍ଲା। ଅନୁଗୁଳ ଜିଲ୍ଲାରେ 30ରୁ 40 କିମି ପର୍ ଆୱାର କିଲୋମିଟର ବେଗରେ ପବନ ବହିବାର ଗତି କରିବାର ସମ୍ଭାବନା ରହୁଛି, ଥଣ୍ଡରଷ୍ଟର୍ମ ହେବାର ଚାନ୍ସ ରହୁଛି, ଲାଇଟିଂ ହେବାର ଚାନ୍ସ ରହୁଛି, ହେଭି ରେନଫଲ୍ ହେବାର ଚାନ୍ସ ନାହିଁ। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଅନୁଗୁଳ ଜିଲ୍ଲା, ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ କଟକ ଜିଲ୍ଲା ଦେଖନ୍ତୁ, କଟକ ଜିଲ୍ଲାରେ କ'ଣ ସବୁ ପ୍ରଭାବ ପଡ଼ିବ। ଦେଖନ୍ତୁ, ଏଇଠି ମଧ୍ୟ ସେମ୍ ସିଚୁଏସନ୍, 30ରୁ 40 କିମି ପର୍ ଆୱାର କିଲୋମିଟର ବେଗରେ ପବନ ବହିବାର ଚାନ୍ସ ରହୁଛି, ବିଜୁଳି ମାରିବାର ଚାନ୍ସ ରହୁଛି, ଝଡ଼ ତୋଫାନ ମଧ୍ୟ ହେବାର ଚାନ୍ସ ରହୁଛି। ଏଇଠି ଯଦି ଦେଖିବା, no chance of heavy rainfall। ସମସ୍ତଙ୍କୁ କହିଦେଉଛି, ଏଇଠି ମଧ୍ୟ ହେଭି ରେନଫଲ୍ ହେବାର ଚାନ୍ସ ମାନେ ରହୁନି। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି କଟକ ଜିଲ୍ଲା, ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲା ଦେଖିବା, ସୋନପୁର ଜିଲ୍ଲା। ଦେଖନ୍ତୁ, ସୋନପୁର ଜିଲ୍ଲା କଥା ଯଦି ଦେଖିବା, ଏଇଠି ପବନର ବେଗ ନର୍ମାଲ ରହିବ, ଲାଇଟିଂ ରହିବ, ଥଣ୍ଡରଷ୍ଟର୍ମ ରହିବ, ସରି, ଥଣ୍ଡରଷ୍ଟର୍ମ ରହିବ ନାହିଁ, ଲାଇଟିଂ ରହିବ ନାହିଁ, ହେଭି ରେନଫଲ୍ ମଧ୍ୟ ରହିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ଏଇ ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ ଦିଆଯାଇଛି ବା ନୋ ୱାର୍ଣ୍ଣିଂ ଦିଆଯାଇଛି। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ସମସ୍ତଙ୍କୁ କହି ରଖୁଛି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ 30ରୁ 40 କିମି ପର୍ ଆୱାର କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି, ବିଜୁଳି ମାରିବାର ସମ୍ଭାବନା ରହୁଛି, ଝଡ଼ ତୋଫାନ ହେବାର ସମ୍ଭାବନା ରହୁଛି, ହେଭି ରେନଫଲ୍ ହେବାର କୌଣସି ବି ଚାନ୍ସ ନାହିଁ। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ବରଗଡ଼ ଡିଷ୍ଟ୍ରିକ୍ଟ ଦେଖନ୍ତୁ, ବରଗଡ଼ ଡିଷ୍ଟ୍ରିକ୍ଟରେ କ'ଣ ସବୁ ଅପଡ଼େଟ୍ ଦିଆଯାଇଛି, ଯେଉଁଟାକି ପବନର ବେଗ 30ରୁ 40 କିମି ପର୍ ଆୱାର ରହିବ। ଏଇଠି ଯଦି ଦେଖିବା, ଥଣ୍ଡରଷ୍ଟର୍ମ ହେବାର ଚାନ୍ସ ରହୁଛି, ଲାଇଟିଂ ହେବାର ଚାନ୍ସ ରହୁଛି, ହେଭି ରେନଫଲ୍ ହେବାର ନୋ ଚାନ୍ସ। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ବରଗଡ଼ ଡିଷ୍ଟ୍ରିକ୍ଟକୁ, ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ସମ୍ବଲପୁର ଜିଲ୍ଲାକୁ ଯଦି ଦେଖିବା, ଦେଖନ୍ତୁ, ସମ୍ବଲପୁର ଜିଲ୍ଲାରେ 30ରୁ 40 କିମି ପର୍ ଆୱାର କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ତାପରେ ଯଦି ଦେଖିବା, ଏଇଠି ଲାଇଟିଂ ହେବାର ଚାନ୍ସ ରହୁଛି, ଝଡ଼ ତୋଫାନ ହେବାର ଚାନ୍ସ ରହୁଛି, ପ୍ରବଳ ବର୍ଷା ହେବାର ଚାନ୍ସ ନାହିଁ। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ହଳଦିଆ ୱାର୍ଣ୍ଣିଂ ଦିଆଯାଇଛି, ସମସ୍ତେ ଜାଣି ରଖନ୍ତୁ। ବର୍ତ୍ତମାନ ପାଇଁ କଳାହାଣ୍ଡି ଜିଲ୍ଲା ଦେଖିବା, ଯେଉଁଟାକି ପଶ୍ଚିମ ଓଡ଼ିଶାର ଗୋଟେ ପାର୍ଟ କହିଲେ ଚଳେ। ଦେଖନ୍ତୁ, ଏଇଠି ବି ପବନର ବେଗ gusty surface wind speed reaching normal ରହୁଛି, no chance of thunderstorm with lightning ରହୁଛି, no chance of heavy rainfall, no warning ରହୁଛି। କଳାହାଣ୍ଡି ଡିଷ୍ଟ୍ରିକ୍ଟକୁ ଦେଖିବା ଯଦି, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ସମସ୍ତେ ଜାଣି ରଖନ୍ତୁ, ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ କ'ଣ ସବୁ ଅପଡ଼େଟ୍ ଦିଆଯାଇଛି? ନବରଙ୍ଗପୁରରେ ପ୍ରଥମ ଅପଡ଼େଟ୍ ଯଦି କହିବା, ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହୁଛି ନର୍ମାଲ ରହୁଛି, no chance of thunderstorm with lightning ରହୁଛି, ହେଭି ରେନଫଲ୍ ହେବାର ଚାନ୍ସ ନାହିଁ, ନୋ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଟାକି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ରାୟଗଡ଼ା ଡିଷ୍ଟ୍ରିକ୍ଟ ସମସ୍ତେ ଜାଣି ରଖନ୍ତୁ, gusty surface wind speed reaching ରହିବ, ନର୍ମାଲ ରହିବ, no chance of thunderstorm with lightning ରହିବ, no chance of heavy rainfall ରହିବ, ନୋ ୱାର୍ଣ୍ଣିଂ ଦିଆଯାଇଛି, ମାନେ ଗ୍ରୀନ୍ ଆଲର୍ଟ। ଆଜି ସବୁଜ ସଂକେତ ମିଳିଛି ରାୟଗଡ଼ା ଡିଷ୍ଟ୍ରିକ୍ଟକୁ, ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ନେକ୍ସଟ ଜିଲ୍ଲା ଦେଖିବା, ଦେଓଗଡ଼ ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ଏଇଠି ମଧ୍ୟ ପବନର ବେଗ 30ରୁ 40 କିମି ପର୍ ଆୱାର ରହିବ, ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ରହିବ, ହେଭି ରେନଫଲ୍ ହେବାର ନୋ ଚାନ୍ସ ଅଛି, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏଇ ଦେଓଗଡ଼ ଜିଲ୍ଲାକୁ, ଯେଉଁଟାକି ପଶ୍ଚିମ ଓଡ଼ିଶାର। ବର୍ତ୍ତମାନ ପାଇଁ ଢେଙ୍କାନାଳ, ପୂର୍ବ ଉତ୍ତରରେ ଯାଉଛି, ଯେଉଁଟାକି ଢେଙ୍କାନାଳ ଜିଲ୍ଲା, ସମସ୍ତେ ଜାଣି ରଖନ୍ତୁ। ଏଇଠି ଯଦି ଦେଖିବା, ପବନର ବେଗ 30ରୁ 40 କିମି ପର୍ ଆୱାର ରହିବ, ବିଜୁଳି ମାରିବାର ବହୁତ ଚାନ୍ସ ଅଛି, ଝଡ଼ ତୋଫାନ ହେବାର ମଧ୍ୟ ଚାନ୍ସ ରହୁଛି, ହେଭି ରେନଫଲ୍ ହେବାର ଚାନ୍ସ ନାହିଁ, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଢେଙ୍କାନାଳ ଜିଲ୍ଲା, ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଯାଜପୁର ଜିଲ୍ଲା ଯଦି ଦେଖିବା, gusty surface wind speed reaching 30ରୁ 40 କିମି ପର୍ ଆୱାର ରହିବ, ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ରହିବ, no chance of heavy rainfall ରହିବ, ୟେଲୋ ୱାର୍ଣ୍ଣିଂ ରହିବ, ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲା ଦେଖିବା, ଯେଉଁଟାକି ବୌଦ୍ଧ ଜିଲ୍ଲା, ପଶ୍ଚିମ ଓଡ଼ିଶାର ପାର୍ଟ କହିଲେ ଚଳେ ଗୋଟେ। ଦେଖନ୍ତୁ, gusty surface wind speed reaching, ୟାର ଯେଉଁ ପବନର ବେଗ ସାଧାରଣ ସ୍ୱାଭାବିକ ରହିବ, ଯେଉଁଟାକି ନର୍ମାଲ ରହିବ, ଲାଇଟିଂ ମାରିବାର ଚାନ୍ସ ରହୁନି ଏବଂ ଥଣ୍ଡରଷ୍ଟର୍ମ ହେବାର ମଧ୍ୟ ଚାନ୍ସ ରହୁନି, ହେଭି ରେନଫଲ୍ ହେବାର ଚାନ୍ସ ନାହିଁ। ବୌଦ୍ଧ ଜିଲ୍ଲାକୁ ଯଦି ଦେଖିବା, ସମ୍ପୂର୍ଣ୍ଣ ଭାବରେ ନୋ ୱାର୍ଣ୍ଣିଂ ଦିଆଯାଇଛି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲା ଦେଖିବା, ନୟାଗଡ଼ ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ଏଇଠି gusty surface wind speed reaching 30ରୁ 40 କିମି ପର୍ ଆୱାର ରହିବ। ଏଇଠି ଥଣ୍ଡରଷ୍ଟର୍ମ ହେବାର ଚାନ୍ସ ରହୁଛି, ଲାଇଟିଂ ହେବାର ଚାନ୍ସ ରହୁଛି, ହେଭି ରେନଫଲ୍ ହେବାର ଚାନ୍ସ ନାହିଁ, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ନୟାଗଡ଼ ଡିଷ୍ଟ୍ରିକ୍ଟ, ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଦେଖିବା। ଦେଖନ୍ତୁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ gusty surface wind speed reaching 30ରୁ 40 କିମି ପର୍ ଆୱାର ରହୁଛି, ଲାଇଟିଂ ହେବାର ଚାନ୍ସ ରହୁଛି, ଥଣ୍ଡରଷ୍ଟର୍ମ ହେବାର ଚାନ୍ସ ରହୁଛି, ହେଭି ରେନଫଲ୍ ହେବାର ଚାନ୍ସ ନାହିଁ, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲାକୁ ହଳଦିଆ ସୂଚନା ଦିଆଯାଇଛି, ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଆମେ ଏବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା, ଯେଉଁଟାକି ଲାଷ୍ଟ ଜିଲ୍ଲା, ସମସ୍ତେ ଜାଣି ରଖନ୍ତୁ, ସୁନ୍ଦରଗଡ଼, ପଶ୍ଚିମ ଓଡ଼ିଶାର ଗୋଟେ ପାର୍ଟ କହିଲେ ଚଳେ। ଏଇଠି ଯେଉଁ ପବନର ବେଗ କହିବା ଯଦି, 30ରୁ 40 କିମି ପର୍ ଆୱାର ରହିବ, ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ରହିବ, ୱିଥ୍ ଲାଇଟିଂ ରହିବ, ହେଭି ରେନଫଲ୍ ହେବାର ଚାନ୍ସ ନାହିଁ, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟକୁ। ସମସ୍ତଙ୍କୁ କହିଦେଉଛି, ସମସ୍ତଙ୍କ ପାଇଁ ଏଇ ଯେଉଁ 30ଟି ଜିଲ୍ଲାର ଯେତିକି ବି ଅପଡ଼େଟ୍ କହୁଛି। ବର୍ତ୍ତମାନ ପାଇଁ ମ୍ୟାପ୍କୁ ଆସିବା। ଦେଖନ୍ତୁ, ମ୍ୟାପ୍ରେ କ'ଣ ସବୁ ସୂଚନା ଦିଆଯାଇଛି। ପ୍ରକୃତରେ ଦେଖନ୍ତୁ, ଏଇଠି ଯେତିକି ବି ଆପଣମାନେ ଦେଖୁଛନ୍ତି ୟେଲୋ ୱାର୍ଣ୍ଣିଂ, ପ୍ରକୃତରେ ଦେଖନ୍ତୁ କାହାକୁ କାହାକୁ ପ୍ରକୃତରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, କେତୋଟି ଡିଷ୍ଟ୍ରିକ୍ଟକୁ। ପାଖାପାଖି ଯଦି କହିବା, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, ମାନେ ଗତକାଲି ଯାହା ଥିଲା ଆଜି ବି ମଧ୍ୟ ସେଇ ଅପଡ଼େଟ୍ ରହିବ। ମାନେ ଆଜି 20ଟି ଡିଷ୍ଟ୍ରିକ୍ଟକୁ ଦିଆଯାଇଛି, ଆଉ 10ଟି ଜିଲ୍ଲା ଯେତିକି ରହିଲା ସମସ୍ତଙ୍କୁ ଗ୍ରୀନ୍ ଆଲର୍ଟ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍, ଆଗାମୀ 24 ଘଣ୍ଟା ପାଣିପାଗକୁ ନେଇକି ସମ୍ପୂର୍ଣ୍ଣ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆପଣମାନଙ୍କର ଗତକାଲି ପାଣିପାଗର ଅନୁଭବ କିପରି କରିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଅଞ୍ଚଳର, ନିହାତି ଭାବରେ ଆପଣମାନଙ୍କ ଅଞ୍ଚଳର ପାଣିପାଗର ଅପଡ଼େଟ୍ ନିହାତି ଭାବରେ ଜଣାନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।